ପାଟିରେ ଦଉ ଦଉ ପୁରା ମିଳେଇ ଯାଇଥାଏ ଅତି ନରମ ତୁଲତୁଲିଆ କ୍ଷୀର ପୋଡ଼ ପିଠା। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ପିଠାପଣାର ଟାଇମ୍ ଚାଲିଛି, ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ସେଇଭଳିଆ ଗୋଟେ ପିଠାର ରେସିପି ନେଇ ଆସିଛି, ଯାହାକି ଆପଣମାନେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଯଦି ଥରେ ବନେଇକି ଖାଇବେ, ପାଟିରେ ଦଉ ଦଉ ମିଳେଇ ଯାଇଥାଏ ପୁରା ତୁଳା ଠାରୁ ବି ଆହୁରି ନରମ କ୍ଷୀର ପୋଡ଼ ପିଠା। ରଜ ଟାଇମ୍ରେ ନର୍ମାଲି ପୋଡ଼ ପିଠା ତ ସମସ୍ତେ ବନାନ୍ତି, କିନ୍ତୁ ଅଲଗା ଟାଇମ୍ରେ ବି ଯଦି ଇଚ୍ଛା ହେଉଛି, ଆପଣମାନେ ୟାକୁ ବନେଇକି ଖାଇପାରିବେ। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଏଠି ଗୋଟେ ବାଉଲରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ଏଠି ଚାଉଳ ପୁରା ଭଲ ଭାବରେ ବତୁରେଇ ଯାଇଛି। ଆପଣମାନେ ଓଭରନାଇଟ୍ ବି ୟାକୁ ବତୁରେଇ ରଖିନେବେ। ଏବେ ଆମେ ଚାଉଳରୁ ପାଣିକୁ ଧୋଇଦେବା ଆଉ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଏବେ ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ପ୍ରଥମେ ଚାଉଳକୁ ଦେଇଦେବା। ଯେଉଁ ବାଉଲରେ ମୁଁ ଅରୁଆ ଚାଉଳକୁ ନେଇଥିଲି, ସେଇ ବାଉଲରେ ଅଧା ବାଉଲ ଏଠି କ୍ଷୀର ନେଉଛି। କ୍ଷୀର ଏଇଠି ମୁଁ କଞ୍ଚା କ୍ଷୀର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ସିଝା କ୍ଷୀରରେ ବନେଇ ପାରିବେ। ଆଉ ୟାକୁ ପୁରା ସ୍ମୁଥ୍ କରି ବାଟି ନେବା, ପୁରା ଚିକଣ କରି ବାଟି ନେବା, ଯେମିତି ବିଲକୁଲ ବି ମାନେ ଦାନା ଦାନା ରହିବନି। ଦେଖନ୍ତୁ, ଏଇ ପେଷ୍ଟଟି ପୁରା ପ୍ଲେନ୍ ହେଇଛି। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇରେ ଦେଇଦେବା 2 ଚାମଚ ଗୁଆ ଘିଅ। ଘିଅ ଦେଲା ପରେ ସେଥିରେ ଆମେ 2ରୁ 3 ଚାମଚ ଏଠି ଚିନାବାଦାମ ଦେଇଛି, ତାକୁ ଆମେ ଭାଜି ନେବା। ଏଠି ଯେକୌଣସି ବାଦାମ, ଡ୍ରାଇ ଫ୍ରୁଟ୍ସ, କାଜୁ ମୁଁ ଦେଉଛି, ସେଗୁଡ଼ା ଅପସନାଲ୍ ଅଛି, କିନ୍ତୁ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ବାଦାମ ଭାଜି ହେଇଗଲାଣି, ୟାର କଲର୍ ବି ଚେଞ୍ଜ ହେଇଗଲାଣି। ୟାକୁ ଆମେ ପ୍ରଥମେ ବାହାର କରିନେବା। ସେମ୍ ଘିଅ ଯେଉଁ ବଳକା ଅଛି, ସେଥିରେ କାଜୁକୁ ଏଠି ମୁଁ କାଟିକି ଦେଇଛି, 15-20ଟି କାଜୁ, ଆଉ ମୁଁ ଏଠି 6-7ଟି କିସମିସକୁ ବି କାଟିକି ନେଇଛି। ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାକୁ ହାଲକା କଲର୍ ଆସିଲା ପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଦେଖନ୍ତୁ, ମୁଁ ଯେଉଁ ବାଉଲରେ ଅରୁଆ ଚାଉଳ ଗୋଟେ କପ୍ ଦେଇଥିଲି ବା ଗୋଟେ ବାଉଲ ଦେଇଥିଲି, ସେଇ ସେମ୍ ବାଉଲରେ ମୁଁ ଏଠି 4 ବାଉଲ କ୍ଷୀର ଦେଉଛି। ଆଉ ଆମେ ବାଟିଲା ବେଳେ ଅରୁଆ ଚାଉଳକୁ ହାଫ୍ ବାଉଲ ବ୍ୟବହାର କରିଥିଲେ, ମାନେ ଟୋଟାଲ ଗୋଟେ ବାଉଲ ଚାଉଳକୁ 4.5 ବାଉଲ ଏଠି ମୁଁ କ୍ଷୀର ନେଇଛି। ସେଇ ହିସାବରେ ଆପଣମାନେ ଯେକୌଣସି ବାଉଲ, କଟୁରୀ କିମ୍ବା କପ୍ ହଉ, ଗ୍ଲାସ୍ ହଉ, ସେମ୍ ପ୍ରୋସେସ୍ରେ କରିବେ। ତାପରେ ଆମେ ଏଥିରେ କଟା ନଡ଼ିଆ କିଛି ଦେଇଛି। ଫାଳେ ନଡ଼ିଆକୁ କାଟିକି ଦେଇଛି ଆଉ ଫାଳେକୁ କୁରିକି ଦେଇଥିଲି। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲ ଭାବରେ ଫୁଟି ଆସିଲେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହାଫ୍ ଚାମଚ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଛି। ଆଉ ଏଇ ଟାଇମ୍ରେ ଆପଣମାନେ ଚିନି ଦେବେ। ଏଠି ମୁଁ ଚିନି ଦେବା ପାଇଁ ପ୍ରଥମେ ଭୁଲି ଯାଇଥିଲି, ପରେ ଦେଲି। ଆପଣମାନେ ଚାହିଁଲେ ଏଇ ଜାଗାରେ ଚିନି ଦେଇପାରିବେ। ତାପରେ ଆମେ କ୍ଷୀରକୁ ପ୍ରଥମେ 5 ମିନିଟ୍ ଫୁଟି ନେବା, କାହିଁକି ନା କଞ୍ଚା କ୍ଷୀର ବ୍ୟବହାର କରିଥିଲେ। ତାପରେ କ୍ଷୀର 5 ମିନିଟ୍ ଫୁଟିଲା ପରେ ଆମେ ଏଥିରେ ଯେଉଁ ଚାଉଳର ଆଣକୁ ରଖିଥିଲେ ବାଟିକି ଚାଉଳ ଚୁନାର, ତାକୁ ଏଇଠି ଦେଇଦେବା। ଆଉ ଅଳ୍ପ ଅଳ୍ପ ଦେଇ ତାକୁ ଗୋଳଉଥିବା, ଏକା ବେଳେ ଦେବେନି, ନହେଲେ ଇଏ ତ ବିଣ୍ଡା ହେଇଯାଇଥାଏ। ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳି ସାରିଲିଣି। ଏଠି ମାନେ ଜନ୍ତୁଣି ଟିକେ ଶୁଖି ଆସିଲାଣି। ଲାଷ୍ଟରେ ଏଠି ଦେଇଦେଇଥିଲି ମୁଁ, ଦେଖନ୍ତୁ, ଚିନା ବାଦାମ ଯେଉଁ ଭାଜିକି ରଖିଥିଲି, ତାକୁ ଚୋପାକୁ ଟିକେ ଛଡ଼େଇ ଦେଇଦେଇଛି। ଆଉ ଚିନି ଯେଉଁ ମୁଁ ଆଗରୁ ଦେବା ପାଇଁ ଭୁଲି ଯାଇଥିଲି, ଏଇ ଜାଗାରେ ମୁଁ ଚିନି ଦେଇଛି। ଚିନି ପରେ ଦେଲା ପରେ ବି କୌଣସି ଅସୁବିଧା ନାହିଁ, କାହିଁକି ନା ଜନ୍ତୁଣି ପାଣିଆ ଅଛି, ତେଣୁ ଇଜିଲି ଇଏ ମେଲ୍ଟ ହେଇଯାଇଥାଏ। ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣଙ୍କୁ ଯେତେବେଳେ ସୁବିଧା ହେବ, ସେଇ ଟାଇମ୍ରେ ଆପଣମାନେ ଦେଇପାରିବେ। ଏବେ ଜନ୍ତୁଣିକୁ ଭଲ ଭାବରେ ଗୋଳେଇ ନେଲି 4-5 ମିନିଟ୍। ତାପରେ ଆମେ ଘୋଡ଼ଣୀ ଦେଇ ୟାକୁ ଆଉ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଜନ୍ତୁଣିଟି ପୁରା ଭଲ ଭାବରେ ସିଝିଯିବ। ଯଦି ନ ସିଝିବ, ତାହେଲେ ଖାଇଲା ବେଳେ ପିଠାଟି ଏତେ ଭଲ ଲାଗିନଥାଏ। ପୋଡ଼ ପିଠା ବନେଇବା ପାଇଁ ଏଇଠି ମୁଁ ଦେଖନ୍ତୁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି। ଆଉ କଢ଼େଇଟି ଟିକେ ମୋଟା ଦେଖିକି ନେବେ। ଆପଣମାନେ ଯେକୌଣସି କଢ଼େଇରେ ବନେଇ ପାରିବେ, ଆଲୁମିନିୟମ ହଉ କିମ୍ବା ନନଷ୍ଟିକ୍ ହଉ, କିନ୍ତୁ ଟିକେ ମୋଟା ହେବା ଦରକାର। ତାପରେ ଆମେ ସେଥିରେ ଦେଇଦେବା କଦଳୀ ପତ୍ର। କଦଳୀ ପତ୍ରକୁ ପୁରା ମୁଁ ଏଠି 5-6 ଲେୟରର କଦଳୀ ପତ୍ର ଦେଇଛି, କାହିଁକି ନା ପୋଡ଼ା ପିଠା ପୋଡ଼ିବା ପାଇଁ ଟାଇମ୍ ଲାଗେ ଆଉ ପୋଡ଼ି ଯିବାର ଚାନ୍ସ ଥାଏ ପିଠା। ତେଣୁ ପୋଡ଼ିଲେ ବି ଏମିତି କଦଳୀ ପତ୍ର ପୋଡ଼ି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏଠି 5-6 ଲେୟର କଦଳୀ ପତ୍ର ଦେଲା ପରେ ଏଥିରେ ଆମେ ଦେଇଦେବା ଘିଅ। ଏଠି ଗୋଟେ ଚାମଚ ପାଖାପାଖି ଘିଅ ଦେଇ ମୁଁ ଏମିତି ବ୍ରସ୍ ସାହାଯ୍ୟରେ ଏମିତି ଟିକେ ଗୋଳେଇ ନେଲି।
ଏଠି କଦଳୀ ପତ୍ର ମୋର କିଛି ଦିନ ରହିଯାଇଥିଲା, ତେଣୁ ବାହାରେ ତ ଏମିତି ଡେଲି ମିଳୁନି ନା, ତେଣୁ ମୋର ଏଠି କଦଳୀ ପତ୍ର ଟିକେ ପାଚି ଯାଇଥିଲା, କିନ୍ତୁ କୌଣସି ଅସୁବିଧା ନାହିଁ। ଏବେ ଘିଅକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଚାରିଆଡ଼େ ଏବେ ଆମେ ଜନ୍ତୁଣିକି ଦେଇଦେବା। ଦେଖନ୍ତୁ, ଆପଣମାନେ ଆପଣଙ୍କ ପସନ୍ଦର କମ୍ ବେଶୀ, ମାନେ ଚାଉଳ କମ୍ ବେଶୀ କରିକି ପିଠାକୁ ବଡ଼ ସାଇଜ୍, ଛୋଟ ସାଇଜ୍ କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ ବନେଇଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ହେଇନଥିଲା। ଦେଖନ୍ତୁ, ଜନ୍ତୁଣି ଦେଲା ପରେ ଏମିତି ତାକୁ ଟିକେ ଭଲ ସେପ୍ ଦେବା ପାଇଁ ଆମେ ହାତରେ ଟିକେ ପାଣି କିମ୍ବା କ୍ଷୀର ଲଗେଇକି ତାକୁ ଏମିତି ଜାକି ଜାକି ଦେବା, ଯାହାକି ପିଠାଟି ପୁରା ଭଲସେ ସେଟ୍ ହେବ। ଦେଖନ୍ତୁ, ଗରମ ଥାଏ ଏ ଜନ୍ତୁଣିଟା, ତେଣୁ କେୟାରଫୁଲି କରିବେ। ଏବେ ତାକୁ ଭଲ ଭାବରେ ଏମିତି କରିନେଲି। ଏବେ ଏଥିରେ ଉପରେ ଟିକେ ଆଉ ଟିକେ ଘିଅ ଦେଇକି ତାକୁ ମୁଁ ବ୍ରସ୍ ସାହାଯ୍ୟରେ ଲଗେଇଦେଲି। ଆଉ ଉପରେ ବି ଏମିତି ଗୋଟେ କଦଳୀ ପତ୍ର ଦେଇଦେବା, ନହେଲେ ଆମେ ଯେଉଁ ୟାକୁ ପୋଡ଼ିବା ପାଇଁ ଛାଡ଼ିବା ନା, ଯେଉଁ ଉପରେ ବାଷ୍ପ ବା ମାନେ ଷ୍ଟିମ୍ ହେଇକି ପାଣି ଯାଇଥାଏ, ପିଠା ଉପରେ ପଡ଼ିଲେ ପିଠା ମାନେ ଖରାପ ଲାଗିବ। ଏବେ ଆମେ ୟାକୁ ଗ୍ୟାସରେ ବସେଇଦେବା ଆଉ ୟାକୁ କଭର କରିଦେବା। ଆଉ ଏଇଠି ହୋଲ୍ ଯେଉଁ ଥାଏ କଢ଼େଇ ମାନେ ଲିଡ଼୍ରେ, ମୁଁ ତାକୁ ଏମିତି ପେପର ଦେଇଦେଲି। ଆଉ ୟାକୁ ଆମେ ପୁରା ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ବା ପୋଡ଼ିବା ପାଇଁ ଛାଡ଼ିଦେବା। ମୁଁ ଏଠି 45 ମିନିଟ୍ ଟାଇମ୍ ଲାଗିଥିଲା ମୋର ପିଠାଟି। ଆପଣମାନଙ୍କର ପିଠା ଛୋଟ ବଡ଼ ଥିବ, ତାହେଲେ କମ୍ ବେଶୀ ବି ଟାଇମ୍ ଲାଗିପାରେ। 45 ମିନିଟ୍ ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଇଛି। ତାପରେ ଏଠି ମୁଁ ଚେକ୍ କରିନେଲି। ଏବେ ଆମେ ଗୋଟେ ତାୱାକୁ ତାକୁ ଓଲଟେଇ ନେବା, କାହିଁକି ନା ଆମେ ତ ଚୁଲିରେ ବନାଉନେ ନା। ମୋ ଛୋଟ ଟାଇମ୍ରେ ମୋ ବୋଉ ଯେଉଁ ପିଠା ବନାଉଥାନ୍ତି, କାହିଁକିନା ଚୁଲିରେ ବନାଉଥାନ୍ତି, ତଳେ ଏମିତି ନିଆଁ ଦ୍ୱାରା ହେଇଯାଇଥାଏ, ଉପରେ ବି ଏମିତି ନିଆଁକୁ ଅଳ୍ପ ଟିକେ ଦେଇଥାନ୍ତି, ତେଣୁ ତଳ ଉପର ଦୁଇ ସାଇଡ଼୍ରେ ଏକା ସାଙ୍ଗରେ ହେଇଯାଇଥାଏ। ଆମେ ତ ଗ୍ୟାସ୍ରେ ବନାଉଛେ, ତେଣୁ ମୁଁ ଏମିତି ଗୋଟେ ତାୱାରେ ଟିକେ ଘିଅ ସ୍ପ୍ରେଡ୍ କରିଦେଲି ଆଉ ଗୋଟେ କଦଳୀ ପତ୍ର ଦେଇ ପିଠାକୁ ଓଲଟେଇ ଦେଲି। ଆଉ ସେମ୍ ପ୍ରୋସେସ୍ରେ ଆମେ ଗ୍ୟାସ୍ରେ ୟାକୁ ବସେଇଦେବା। ଆଉ ମୁଁ ସେମ୍ କଢ଼େଇକୁ ଏଇଠି ଘୋଡ଼େଇ କରିଦେଉଛି। ଆପଣମାନେ ଚାହିଁଲେ ଏମିତି ପ୍ଲେଟ୍ରେ ବି ଦେଇପାରିବେ। ତାକୁ ଦେଇ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ପୁଣି ୟାକୁ କୁକ୍ କରି ନେବା। 15-20 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଥିଲି। ଏଠି 4-5 ଘଣ୍ଟା ପରେ ପିଠାକୁ ଆମେ କାଟିବା, କାହିଁକିନା ସାଙ୍ଗେ ସାଙ୍ଗେ ପିଠା କାଟିବେନି, ବହୁତ ନରମ ହେଇଥାଏ ଆଉ ଲାଗିବ ଯେମିତିକି ପିଠା ଭିତରେ ହେଇନି, କିନ୍ତୁ ପିଠା ଭଲସେ ହେଇଯାଇଥାଏ ଏଇ ଟାଇମ୍ରେ ଭିତରେ। କିନ୍ତୁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ରାତିରେ କରୁଛନ୍ତି, ତାହେଲେ ପୁରା ଓଭରନାଇଟ୍ ଛାଡ଼ିଦେବେ, ବହୁତ ଭଲ ହେବ। ଏବେ ଆମେ ପିଠାକୁ ଚେକ୍ କରି ନେବା। ଆଉ ପିଠାକୁ ଏଇଠି ମୁଁ କାଟି ନେଉଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି, ଆପଣମାନେ ଦେଖିକି ଜାଣିପାରୁଛନ୍ତି। ପାଟିରେ ଦଉ ଦଉ ପୁରା ମିଳେଇଯିବ, ତୁଳା ଠାରୁ ବି ଆହୁରି ନରମ ହେଇଥାଏ ଏଇ ପିଠା। ଦେଖନ୍ତୁ, କେତେ ଇଜିଲି ମାନେ ପକେଇଲା ବେଳକୁ କେମିତି ପୁରା ସଫ୍ଟ ହେଇଛି। ୟାକୁ ମୁଁ କାଟି ନେଇଛି ଏମିତି, ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ପିଠା ଏଠି ଦେଖିକି ଜାଣିପାରୁଥିବେ, ଆମେ ଯେଉଁ ନଡ଼ିଆ ଖଣ୍ଡ ଆଉ ଡ୍ରାଇ ଫ୍ରୁଟ୍ସ କିମ୍ବା ବାଦାମକୁ ଦେଇଛେ, ତା ଦ୍ୱାରା ପିଠାରେ ଭିତରେ ବି ଖାଇଲା ବେଳେ ଯେଉଁ ପାଟିରେ ଲାଗେ ନା, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆପଣମାନେ ବି ଥରେ ଏଇଭଳିଆ କ୍ଷୀର ପୋଡ଼ ପିଠା ନିଶ୍ଚିତ ବନାନ୍ତୁ। ରଜ ହଉ କି ଯେକୌଣସି ପର୍ବପର୍ବାଣୀ ହଉ କିମ୍ବା ଏମିତି ବି ଆପଣମାନଙ୍କର ଇଚ୍ଛା ହେଉଛି, ଏଇ ପୋଡ଼ ପିଠାକୁ ନିଶ୍ଚିତ ବନାନ୍ତୁ। ଆଉ ପୋଡ଼ ପିଠା ତ ଆମ ଓଡ଼ିଶାରେ ବହୁତ ପରିମାଣରେ ବନାଯାଇଥାଏ। ଆପଣମାନେ ଥରେ ଏଇଭଳିଆ ପୋଡ଼ ପିଠା ନିଶ୍ଚିତ ବନାନ୍ତୁ। ଖାଇଲା ପରେ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଥରେ ବନାନ୍ତୁ ନା, ତାପରେ ଦେଖିବେ ବାରମ୍ବାର ବନେଇବା ପାଇଁ ମନ କରିବେ ଆଉ ଘର ଲୋକ ବି ବାଧ୍ୟ କରିବେ ବନେଇବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।